4000 ସ୍କୁଲ, ଯେଉଁଠିକି ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମରେ ଆମେ ତାଙ୍କୁ ଇଣ୍ଟରନେଟ୍ ଦେଇଛୁ, ଯେଉଁଠିକି ଆମେ ସ୍କୁଲ ଡ୍ୟାସବୋର୍ଡ଼ ଦେଇଛୁ। ଆଉ ସେଠି କାଲି ପୁରା ଅନଲାଇନରେ ଏଠି ପୁରା ଗୋଟେ ଡାଇରେକ୍ଟ ଟେଲିକାଷ୍ଟ ହେବ ୟୁଟ୍ୟୁବ୍ ମାଧ୍ୟମରେ। କୋଶ୍ଚିନ୍ ଆନ୍ସର ସେସନ୍ ମଧ୍ୟ ରଖାଯାଇଛି। ଯେଉଁମାନେ ଓଡ଼ିଆ ସାଇଣ୍ଟିଷ୍ଟ ଆସିଛନ୍ତି, ମିଷ୍ଟର ପଟ୍ଟନାୟକ, ମିଷ୍ଟର ଦାସ, ସେମାନେ ମଧ୍ୟ ଇଣ୍ଟରାକ୍ସନ୍ କରିବେ। ପିଲାମାନଙ୍କ ମନରେ ଯଦି କିଛି ପ୍ରଶ୍ନ ଥିବ, ପିଲାମାନେ ମଧ୍ୟ ପଚାରିବେ। ଏବଂ 12, 13 ଏବଂ 14 ଲଞ୍ଚ ଆୱାର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ରହିବ। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ପିଲାମାନେ ଗୋଟେ ଆସିକିରି ଏଠି କାର୍ଯ୍ୟକ୍ରମ ହେବେ। ପବ୍ଲିକଙ୍କ ପାଇଁ ମଧ୍ୟ 4ଟା ପରେ ଏକ ମଧ୍ୟ ଗୋଟେ ଓପନ୍ କରାହେଇଛି। ଏହା ଏକ ସ୍ୱତନ୍ତ୍ର ଅନୁଭୂତି ପିଲାମାନଙ୍କୁ ଦିଆ ଦେବ। ମୂଳ କଥା ହେଉଛି, ଆମ ପିଲାମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଆମେ ଦେଉଛୁ। କିପରି ଭାବରେ 2036ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଭିମୁଖ୍ୟ ରହିଛି ଓଡ଼ିଶାକୁ ଲିଡ୍ କରିବା ପାଇଁ, ଯେତେବେଳେ 100 ବର୍ଷ ପୂର୍ତ୍ତି ହେବ, ସେ ପାଇଁ ଆଜିର ଦିନଠାରୁ ଆମେ ଆମର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଯାହା ଯାହା ସମ୍ଭବ ସୁବିଧା ସୁଯୋଗ ଅଛି, ଆମେ ତାଙ୍କୁ ଦେଉଛୁ, ସେମାନଙ୍କର ମାଇଣ୍ଡ ଡେଭଲପ୍ କରିବା ପାଇଁ ଏବଂ take lead in future Odisha.
Sir, NASA ଯିବେ 30 ଜଣ ଛାତ୍ର?
ହଁ, ସେ 10 ଜଣ ନାସା ଯିବେ ଏବଂ ଆଉ 20 ଜଣ ବିଭିନ୍ନ ଯେଉଁ ବାଙ୍ଗାଲୋର, ହାଇଦ୍ରାବାଦ, ଆପଣଙ୍କର ଅହମ୍ମଦାବାଦରେ ଯେଉଁ ଅଛି, ଆଉ ସେ ଯିବା ପାଇଁ ହେଇଛି। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ତରଫରୁ ପ୍ରତିବର୍ଷ ପଠାଯାଉଛି ଏବଂ ଚଳିତ ବର୍ଷ 10 ଜଣ ନାସା ଯିବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ଅଛି।
ସାର୍, ଆଗକୁ ବୋର୍ଡ ପରୀକ୍ଷା କେତେ ପ୍ରସ୍ତୁତ ଅଛି ବିଭାଗ?
ପୁରା ସମ୍ପୂର୍ଣ୍ଣ ଭାବରେ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତ ହେଇଛି। ଆପଣ ଜାଣିଛନ୍ତି, ସମିସିଭ୍ 1 ପରୀକ୍ଷା ଅତ୍ୟନ୍ତ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ହେଇଛି ଏବଂ ସମିସିଭ୍ 2 ପରୀକ୍ଷା ମଧ୍ୟ ସେହିପରି ଭାବରେ ହେଇଛି। ସେଇ ସେଣ୍ଟର ମାନଙ୍କରେ ପୁରା ଜେନେରାଲି ହେଇଛି। ଖୁବ୍ କମ୍ ଜାଗାରେ, ଗୋଟେ ଅଳ୍ପ ଜାଗାରେ କେଉଁଠି ସେଣ୍ଟର ଚେଞ୍ଜ ହେଇଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ବୋର୍ଡ ପାଇଁ ପ୍ରସ୍ତୁତ ହେଇଛି। +2 କାଉନସିଲ୍ ପାଇଁ, କ୍ଲାସ୍ 12 ପାଇଁ ମଧ୍ୟ ପ୍ରସ୍ତୁତ ହେଇଛି। ସମ୍ପୂର୍ଣ୍ଣ ଭାବେ ବିଭାଗ ପରୀକ୍ଷାକୁ କିପରି ସୁନ୍ଦର ଭାବେ କରାଯାଇପାରିବ, ଶୃଙ୍ଖଳାର ସହିତ କରାଯାଇପାରିବ ଏବଂ ସମ୍ପୂର୍ଣ୍ଣ ପରୀକ୍ଷା ସମାପନ ହେବ, ସମସ୍ତ ବ୍ୟବସ୍ଥା ହେଇଛି। ଏବଂ ଫେବୃଆରୀ 20ରୁ ମଧ୍ୟ କ୍ଲାସ୍ 9ଥର ବୋର୍ଡ ପରୀକ୍ଷା ଆରମ୍ଭ ହେବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇଛି।
ସାର୍, ଟିକେ ଖରା ଟିକେ
ଛାତ୍ରଛାତ୍ରୀମାନେ ପରୀକ୍ଷା ଦିଅନ୍ତୁ ଆତ୍ମବିଶ୍ୱାସର ସହିତ। ନମ୍ବର କ'ଣ ରହିବ, ବ୍ୟସ୍ତ ହେବାର କିଛି ନାହିଁ। ନମ୍ବରଟା ଏଇଟା ତାଙ୍କ ଜୀବନର ପ୍ରଥମ ପରୀକ୍ଷା ନୁହଁ, ଏ ଶେଷ ପରୀକ୍ଷା ଏଇଟା ଜମା ଜୀବନର ନୁହଁ। ତେଣୁ ପିଲାମାନେ ବିଚଳିତ ନ ହେଇ ଧୈର୍ଯ୍ୟର ସହକାରେ ୱିଥ୍ ସେଲ୍ଫ କନଫିଡେନ୍ସ ପରୀକ୍ଷା ଦେବା।
ନୂଆ ତରିକାରେ ପରୀକ୍ଷା ହବ, ଛାତ୍ରଛାତ୍ରୀଙ୍କୁ ଆଉଥରେ କିଛି
ଏ ପରୀକ୍ଷା ସହିତ ପିଲାମାନେ ଜଡ଼ିତ ହେଇସାରିଛନ୍ତି। ସମିସିଭ୍ 1 ଦେଲା ପରେ 20 ନମ୍ବର ପ୍ରାକ୍ଟିକାଲରେ ରହୁଛି, 40 ପରୀକ୍ଷା ଦେଇଛନ୍ତି ଏବଂ 40 ନମ୍ବର ପରୀକ୍ଷା ଦେବେ। ପିଲାମାନଙ୍କର ମାନସିକ ପ୍ରସ୍ତୁତି ହେଇସାରିଛି।
ଆଜି ହେଇଛି, ଏଥିପାଇଁ ବହୁତ ପ୍ରୟାସ ହେଇଥିଲା। ରାଜ୍ୟ ସରକାର ବିଜ୍ଞାନ କାରିଗରୀ ବିଭାଗ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ଇସ୍ରୋ, ଏ ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ମିଳିତ ପ୍ରଚେଷ୍ଟାରେ ଏଇଠି ସମ୍ଭବ ହେଇପାରିଛି ଆଜି। ଏଥିପାଇଁ ପାଖାପାଖି ଖୋର୍ଦ୍ଧା ଜିଲ୍ଲାର 10,000ରୁ 12,000 ଛାତ୍ରଛାତ୍ରୀ ଏହି ପ୍ରଦର୍ଶନୀ ବୁଲି ଦେଖିବେ। କେବଳ ସେତିକିରେ ଆମେ ସୀମାବଦ୍ଧ ରଖିନାହୁଁ। ଏଇ ଯେଉଁ ଆମର 5ଟି ସ୍କୁଲ ଗୁଡ଼ିକରେ ଯେଉଁ ଅଛି ଆମର ନେଟ୍ର ସୁବିଧା, ଆମେ ଲାଇଭ୍ ଷ୍ଟ୍ରିମିଂ କାଲି କରିବାକୁ ଯାଉଛୁ, ଯାହାଫଳରେ ପାଖାପାଖି 4 ଲକ୍ଷ ଛାତ୍ରଛାତ୍ରୀ ଏହାର ସୁବିଧା ପାଇପାରିବେ। ଖାଲି କେବଳ ଦେଖିବେ ନାହିଁ, ଇଣ୍ଟରାକ୍ଟିଭ୍ ସେସନ୍ ମଧ୍ୟ ଅଛି। ସେମାନେ ଦେଖିବେ ଏବଂ ଫୋନ୍ରେ ପ୍ରଶ୍ନ ପଚାରି ତାର ଉତ୍ତର ଦିଆହେବ। ଆମର ତିନି ଜଣ ଓଡ଼ିଆ ବୈଜ୍ଞାନିକ ଅଛନ୍ତି, ଏଇଠି ଅଛନ୍ତି, ସାହୁ ବାବୁ ଅଛନ୍ତି, ମିଶ୍ର ବାବୁ ଅଛନ୍ତି, ପଟ୍ଟନାୟକ କାହାନ୍ତି, ପଟ୍ଟନାୟକ ଅଛନ୍ତି। ଏ ତିନି ଜଣ ବୈଜ୍ଞାନିକ ବି ଇସ୍ରୋରୁ ଆସିଛନ୍ତି, ସେମାନେ ବି ତାର ଉତ୍ତର ଦେବେ। ଆଜି ଆପଣ ନିଜେ ଦେଖୁଛନ୍ତି, ଆପଣ ବିଜ୍ଞାନ କ୍ଷେତ୍ରରେ ଆଗେଇବା ପାଇଁ ଯେଉଁ ଆମର 5ଟି ସ୍କୁଲ ଗୁଡ଼ିକ କ'ଣ ହେଉଛି, ସ୍ମାର୍ଟ କ୍ଲାସ୍ ହେଉଛି, ଇ ବିଜ୍ଞାନାଗାର ହେଉଛି, ଇ ଲାଇବ୍ରେରୀ ହେଉଛି। ତେଣୁ ଏ ଯେମିତି ଏଇଟାର ଉପଯୁକ୍ତ ବିନିଯୋଗ ସେଠି ହେଇପାରିବ ଛାତ୍ରଛାତ୍ରୀ, ସେଥିପାଇଁ ଏଇ ଉଦ୍ୟମ ହେଇଛି। ଆଗରୁ ଆପଣ ଜାଣିଛନ୍ତି, ମୁଁ କହିସାରିଛି ଆଗରୁ, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ସାଇନ୍ସ ବାଙ୍ଗାଲୋର ସହିତ ଆମର ଯେଉଁ ମ୍ୟାଥମେଟିକ୍ସ ଆଉ ସାଇନ୍ସ ଟିଚରମାନଙ୍କୁ ପଠାଯାଉଛି ସାଇନ୍ସ ସୋସାଇଟି। ଇଏ ଗୋଟେ କାର୍ଯ୍ୟକ୍ରମ। ଇସ୍ରୋ ପ୍ରତି ମୁଁ କୃତଜ୍ଞ ଯେ ସେମାନେ, I am grateful to ISRO also that they have send this program to this side. ଆପଣ ଜାଣିଛନ୍ତି, ବିଜୁ ବାବୁ ପ୍ରଥମେ କଳିଙ୍ଗ ପୁରସ୍କାର କରିଥିଲେ ବିଜ୍ଞାନକୁ ଜନପ୍ରିୟ କରିବା ପାଇଁ। ପରେ ସେଠି ୟୁନେସ୍କୋ କଳିଙ୍ଗ ପ୍ରାଇଜ୍ ହେଲା, ଯାହା ଆମ ବିଭାଗ ପକ୍ଷରୁ ପ୍ରତି 2 ବର୍ଷ ଜଣେ ବିଶ୍ୱସ୍ତରୀୟ ବୈଜ୍ଞାନିକକୁ ଦିଆଯାଉଛି। ତେଣୁ ଇଏ ଖୁସିର କଥା। ପଠାଣି ସାମନ୍ତ ଆମ ଦୁଇ ଖଣ୍ଡ କାଠି ଜରିଆରେ ସବୁ ମାପୁଥିଲେ movement of the planets and all. ତେଣୁ ଏବଂ ନିଶ୍ଚିତ ଭାବରେ କହୁଛି, ଏବେ ଆପଣ ଜାଣିଛନ୍ତି, ବାୟୋଟେକ୍ କ୍ଷେତ୍ରରେ ଭାରତ ବାୟୋଟେକ୍ ତାର କାମ ପ୍ରାୟ ଶେଷ ହେବା ଉପରେ। ବର୍ତ୍ତମାନ ସେଠି ମଧ୍ୟ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସ ପାଖରେ ହେବାକୁ ଯାଉଛି, ଖୁବ୍ ଶୀଘ୍ର ଉଦ୍ଘାଟିତ ହେବ। ବା ଇନୋଭେସନ୍ ହବ୍ସ 50ଟି ସ୍କୁଲରେ ହେବାକୁ ଯାଉଛି। ଇନୋଭେସନ୍ କାଉନସିଲ୍ କରିବା ପାଇଁ ଆମେ ଯାଇଛୁ ଭୁବନେଶ୍ୱର ନଲେଜ ସେଣ୍ଟର ଜରିଆରେ। ଏବଂ ବିଶେଷ କରି ରାଜ୍ୟରେ ଆଠଟି ପ୍ଲାନେଟୋରିୟମ୍, ଯେଉଁଠିକି ଆଉ ଗୋଟିଏ ଯୋଡ଼ି ହେବାକୁ ଯାଉଛି ରାୟଗଡ଼ାରେ, ଖୁବ୍ ଶୀଘ୍ର ଉଦ୍ଘାଟିତ ହେବାକୁ ଯାଉଛି। 30ଟି ଜିଲ୍ଲାରେ 30ଟି ସାଇନ୍ସ ପାର୍କ ହେବାକୁ ଯାଉଛି ଏବଂ ବାରିପଦା ଏବଂ କେଉଁଝରଠାରେ ଦୁଇଟି ଯେଉଁ ପ୍ଲାନେଟୋରିୟମ୍ ଖୁବ୍ ଶୀଘ୍ର ମଧ୍ୟ ଉଦ୍ଘାଟିତ ହେବ। ଏସବୁ ଗୁଡ଼ିକ
ନାସା ଯିବେ।
ଏବଂ ଆଉ ଗୋଟେ କଥା, ପଠାଣି ସାମନ୍ତ ଯେଉଁ ପ୍ଲାନେଟୋରିୟମ୍, ତାକୁ ଆମେ ଲେଟେଷ୍ଟ ଟେକ୍ନୋଲୋଜି ଦେବା ପାଇଁ ମଧ୍ୟ ଉଦ୍ୟମ କରୁଛୁ। କାର୍ଯ୍ୟକ୍ରମ ଯେଉଁ ନାସା ଯିବା କଥା ଆମେ କହୁଥିଲେ, ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିବର୍ଷ ଆମର ୟଙ୍ଗ ଆଷ୍ଟ୍ରୋନଟ୍ ଆୱାର୍ଡ଼ ଦିଆଯାଏ, ଏୟାର୍ସ ଆୱାର୍ଡ଼ ଦିଆଯାଏ, ଟାଟା ଫାଉଣ୍ଡେସନ୍ ସହ ମିଶିକିରି 20 ଜଣଙ୍କୁ ଦିଆଯାଉଥିଲା ପ୍ରତିବର୍ଷ, ଯେଉଁମାନେ କି ଇସ୍ରୋ ଯାଆନ୍ତି, ମା ଅହମ୍ମଦାବାଦ ଯାଆନ୍ତି, ଅନ୍ୟାନ୍ୟ ଇସ୍ରୋ ସଂସ୍ଥାକୁ ଯାଆନ୍ତି। ବର୍ତ୍ତମାନ ସେଇଠି 30 ବୃଦ୍ଧି କରି ତାର ପ୍ରଥମ 10 ଜଣଙ୍କୁ ନ୍ୟାସନାଲ୍ ଏରୋନଟିକ୍ସ ସ୍ପେସ୍ ଆଡମିନିଷ୍ଟ୍ରେସନକୁ ଯିବା ପାଇଁକା ମୁଖ୍ୟମନ୍ତ୍ରୀ ସଦୟ ଅନୁମତି ଦେଇଛନ୍ତି ଏବଂ ସେ ଦିଗରେ କାର୍ଯ୍ୟକ୍ରମ ହେଉଛି। ଟାଟା ଫାଉଣ୍ଡେସନ ତାର ୱାର୍କ ଲଜିଷ୍ଟିକ୍ ଏରିକା ପ୍ରିପେୟାର କରୁଛି।
Explain you the Chandrayaan mission. We are from Venkateshwar English Medium School. So this is the model of Chandrayaan 1. This is the solar panel. This is the SAR, SAR, and these are the tungsten, and this is the antenna. So Chandrayaan 1 was launched on 22 October 2008. It had 11 payload, of which 5 were Indian and 6 were foreign. Chandrayaan 1 helped us to find the S2O and OH molecules in the lunar surface of the moon. It also helped us to discover few ice sheets in the polar region of the moon.
ହେଉଛି ଯେମିତି ପହରଦିନ ଆଜାଦି ସ୍ୟାଟ୍ ଲଞ୍ଚ କରି ଆମ ଶ୍ରୀହରିକୋଟାରୁ। ଆଜାଦି ସ୍ୟାଟ୍ ୱାଜ୍ ଡିଜାଇନ୍ଡ, ଆମେ 75 ସ୍କୁଲରୁ 750 ଝିଅ ପିଲାମାନେ ଡିଜାଇନ୍ କରିଛନ୍ତି ସ୍ୟାଟେଲାଇଟ୍କୁ। ଆଉ ଏଇଟା ବହୁତ ଗୌରବର ଜିନିଷ। ଏଇଟା ଏମିତି ଆମେ ଚାହୁଁଛୁ କି ଆମର ଓଡ଼ିଶାର ଯେଉଁ ପିଲାମାନେ ଅଛନ୍ତି, ଆମ ନିଜ ଛୁଆ, ସେମାନେ ବି ଏମିତି ସ୍ୟାଟେଲାଇଟ୍ଟା ଡିଜାଇନ୍ କରନ୍ତୁ। ଆଉ ଆମେ ଆସିଛୁ ଯେହେତୁ ଏଇଠି ଆମର କୌଣସି ପ୍ରକାର ଇସ୍ରୋର ସେଣ୍ଟର ନାହିଁ, ପିଲାମାନେ ପଲ୍ଲୀ ଗାଁରୁ ଆସନ୍ତି, ସେମାନେ ଛୋଟ ଛୋଟ ଟାଉନ୍ସରୁ ଆସନ୍ତି, ସେମାନଙ୍କୁ ଗୋଟେ ଏକ୍ସପୋଜର୍ ଦେବା ପାଇଁ ଆମେ ଆସିଛୁ। ଆଉ ଆମେ ପୁରା ଆଶା କରୁଛୁ ପିଲାମାନଙ୍କୁ ଆମେ କିଛି ଗୋଟେ ତାଙ୍କର ମାଇଣ୍ଡଟାକୁ ଇଗ୍ନାଇଟ୍ କରିପାରିବୁ। ଆଉ ସେମାନଙ୍କର ମାନେ ଏମିତି କିଛି ନୁହଁ ଯେ ସେମାନେ କରିପାରିବେନି, ସେମାନଙ୍କୁ ଖାଲି ଗୋଟେ ଦିଶା ଦରକାର, ସେଇଟା ଆମେ ଚେଷ୍ଟା କରୁଛୁ ତାଙ୍କୁ ଆମେ ଦେବା ପାଇଁ।
ସବୁ ବଡ଼ ବଡ଼ ମଡେଲ ସବୁ ଅଛି, ଲାଇକ୍ ଆମର ଫାର୍ଷ୍ଟ ରାଡାର ସାଟେଲାଇଟ୍, ଫାର୍ଷ୍ଟ ଆମର first satellite, first interplanetary satellites, Mars mission, Chandrayaan 1 mission, ଆମର ସବୁଠୁ ମାନେ ଆମର ନିଜର ଓନ୍ ଟେଲିକମ୍ୟୁନିକେସନ୍ ସିଷ୍ଟମ୍, ଆମର ନାଭିଗେସନ୍ ସିଷ୍ଟମ୍ ଯାହାକୁ ଆମେ ନାଭିକ୍ ନାଁରେ ଜାଣୁ, ଏଇସବୁ ଜିନିଷର ମଡେଲ ଆଉ ତା'ର ବହୁତ ବହୁତ ଷ୍ଟାଟିକ୍ ଆଣ୍ଡ ଡାଇନାମିକ୍ ମଡେଲ୍ସ ବି ଅଛି। ପିଲାମାନେ ଦେଖିକି ବହୁତ ତା ଦେହରୁ ପ୍ରେରଣା ପାଇବେ, ସେମାନେ ଜାଣିପାରିବେ ଯେ ଆକ୍ଚୁଆଲି ଜିନିଷଟା ହେଉଛି କ'ଣ ଏଠି ସ୍ପେସ୍ ଟେକ୍ନୋଲୋଜିରେ ଏବଂ ଲଞ୍ଚ ହେଲା ପରେ ତାପରେ କ'ଣ କରାଯାଏ, ସେଇଟା ବି ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ବି ସେମାନେ ଜାଣିପାରିବେ।
ତା ସହିତ ଯେତିକି ରକେଟ୍।
ରିଜିଅନ୍ ଲାଇକ୍ ଓଡ଼ିଶା, ଛତିଶଗଡ଼, ଏଠି କୌଣସି ଇସ୍ରୋର ଏଷ୍ଟାବ୍ଲିଶମେଣ୍ଟ ନାହିଁ। ଏଠିକା ପିଲାମାନଙ୍କର ସେ ଲକ୍ଜରୀ ନାହିଁ ଯାଇକି ଗୋଟେ ଇସ୍ରୋ ଅଫିସରେ କି ଇସ୍ରୋ ଏଷ୍ଟାବ୍ଲିଶମେଣ୍ଟରେ ଯାଇକି ଦେଖିବେ କ'ଣ କ'ଣ ଆକ୍ଟିଭିଟି ହେଉଛି। ସେଇଥିପାଇଁ ଏଇ ଜାଗାର ପ୍ରାଧାନ୍ୟତା ବହୁତ ବଢ଼ିଯାଏ। ତାପରେ ସ୍କୁଲ ପିଲାମାନଙ୍କର ଜିଜ୍ଞାସା ସବୁଠୁ ବେଶୀ ଥାଏ। ଯେତେ ଯେତେ ଆଡ଼ଭାନ୍ସ ଷ୍ଟଡି କରିବ, ତୁମ ମାଇଣ୍ଡ ସେତେ ବ୍ଲକ୍ ହେଇଯାଏ ଗୋଟେ ଗୋଟେ ପର୍ଟିକୁଲାର ଫିଲ୍ଡ ପ୍ରତି। ତେଣୁ ପିଲାମାନଙ୍କ ମାଇଣ୍ଡକୁ ଯଦି ଇଗ୍ନାଇଟ୍ କରିବାର ଅଛି, ତାଙ୍କୁ ଯଦି ତାଙ୍କ କ୍ୟୁରିଓସିଟିକୁ ଆକ୍ଟିଭେଟ୍ କରିକି ତାଙ୍କୁ ପ୍ରେରଣା ଦେବାର ଅଛି, ଏଇଟା ସବୁଠୁ ଭଲ ଉପାୟ ଯେ ସ୍କୁଲ ପିଲାମାନଙ୍କୁ ଟାର୍ଗେଟ୍ କର। ସେଥିପାଇଁ ଆମେ ସ୍ପେସ୍ ଏକ୍ଜିବିସନକୁ ସବୁବେଳେ ସ୍କୁଲ ମାନଙ୍କୁ ନେଇକି ଯାଉ। ଆଉ ଏଇ ରିଜିଅନ୍ଟା ଆମ ପାଇଁ ବହୁତ ସ୍ପେସିଆଲ। ଏଠି 3 ଦିନ ଧରିକି ଫଙ୍କସନ୍ ହେବ। ଆମର ବହୁତ ଆମମାନେ ବି କ୍ୟୁରିୟସ୍ ଯେ ପିଲାମାନେ ଆମକୁ କ'ଣ ପଚାରିବେ, କେଉଁ ବିଷୟରେ ତାଙ୍କର ବେଶୀ ଜାଣିବାର ଅଛି, ଆମେ ସେ ଅନୁସାରେ ତାଙ୍କୁ କରିବୁ। ଆମେ ବହୁତ ଏଥିରେ ମାନେ ଏକ୍ସାଇଟେଡ଼। ଆମେ ଅପେକ୍ଷା କରୁଛୁ 3 ଦିନରେ କ'ଣ କ'ଣ ଏଠି ହେବ।
ସାର୍, ଓଡ଼ିଆ ପିଲାକୁ ଗୋଟେ ଇସ୍ରୋ ସାଇଣ୍ଟିଷ୍ଟ ହେବାର ଲକ୍ଷ୍ୟ ପୂରଣ କରିବା ଦ୍ୱାରା କେତେ ଦୂର ସହାୟକ ହେବ?
ବହୁତ ସାଧାରଣ ପରିବାରରୁ ମୁଁ ଆସିଛି, ବହୁତ ସାଧାରଣ ଏକାଡେମିକ୍ ବ୍ୟାକଗ୍ରାଉଣ୍ଡ।
ଆଜ୍ଞା,
କୌଣସି ଜାଗାରେ ମୋତେ ଗୋଲ୍ଡ ମେଡ଼ାଲ ମିଳିନି କି କୌଣସି ନାହିଁ, ତଥାପି ମୁଁ ଇସ୍ରୋରେ ବିଜ୍ଞାନ କରୁଛି। ମୁଁ କାଲି ପିଲାମାନଙ୍କୁ କହୁଥିଲି ଯେ ବୈଜ୍ଞାନିକ ହେବା ପାଇଁ ତୁମକୁ ବହୁତ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ହେବାର ଦରକାର ନାହିଁ, ବହୁତ ବଡ଼ ଇନଷ୍ଟିଚ୍ୟୁସନରୁ ପଢ଼ିବା ଦରକାର ନାହିଁ।
ଆପଣ ପଳେଇବେ?
ତୁମ ମନରେ ଯଦି ସେ କ୍ୟୁରିଓସିଟି ଅଛି, ତୁମେ ପ୍ରତି ଜିନିଷକୁ ଗୋଟେ ଅଲଗା ପ୍ରକାର ଦେଖୁଛ ଏବଂ ତାକୁ ତୁମେ ଆପ୍ଲିକେସନ୍ କି ଅଲଗା ଇଏରେ ତୁମେ ଇଏ କରୁଛ, ଉପଯୋଗ କରୁଛ, ତାହେଲେ ତୁମେ ଗୋଟେ ବୈଜ୍ଞାନିକ ହେଇପାରିବ। ଆଉ ଇସ୍ରୋ ଛଡ଼ା ବି ଅଲଗା ବହୁତ ବୈଜ୍ଞାନିକମାନଙ୍କ ପାଇଁ ଇନଷ୍ଟିଚ୍ୟୁସନ୍ସ ଅଛି, ପିଲାମାନେ ସେଠିକି ଯାଇକି ବି ଇକ୍ୱାଲି କଣ୍ଟ୍ରିବ୍ୟୁଟ୍ କରିପାରିବେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ପାଇଁ।
हम लोग ये पूरा स्पेस ऑन व्हील्स का पूरा एग्जीबिशन, इनफैक्ट पांडा सर हमारे इस्रो में आए थे जब ऑनरेबल मिनिस्टर, और उन्होंने देखा हमारे यहाँ क्या एक्टिविटी होती है। और उड़ीसा के बच्चों के लिए हमें स्पेस ऑन व्हील्स हमारा जो है, जो हमारा इस्रो का पूरा रॉकेट, उसके अंदर जो सैटेलाइट है, उसके अंदर सेंसर्स है, उसके जो एप्लीकेशंस है, वो सारी चीज़ जो एक्सप्लेन करता है, उसे लेने के लिए हमने बताया कि हमारे पास ऐसा स्पेस ऑन व्हील्स है। हमारे जो एनजे भट्ट है वो उसको पूरा संभालते हैं। तो हमने हमें रिक्वेस्ट की कि ये हम यहाँ पे लेके आए उड़ीसा के बच्चों के लिए। इसलिए हमारे साथ डॉक्टर अनूप दास है, चक्रपाणी पटनायक है, अक्षय साहू जी है और हमारे दूसरे स्पेस ऑन व्हील्स के हमारे बहुत सारे साइंस कम्युनिकेटर्स हैं। हम सब ये लेकर के यहाँ आए हैं। तो ये पूरा प्रोग्राम जो हमने किया है उसके बारे में हमारे जो उड़िया साइंटिस्ट है वो बताएंगे। और स्पेस ऑन व्हील्स के बारे में मैं चाहूँगी कि हमारे भट्ट जी थोड़ा एक्सप्लेन।
मैडम, बच्चों क्या ज़्यादा सीख पाएंगे ये स्पेस को लेकर?
ଓଡ଼ିଆ बच्चों के
इसमें उनको पूरा एंड टू एंड जो प्रोसेस है उसे समझ आएगा कि हमारा क्या होता है, सैटेलाइट क्या होता है। जब माने जनरली बच्चे इसमें देखते हैं टीवी में कि रॉकेट लॉन्च हुआ, बट रॉकेट के अंदर क्या चीज़ है, वो जो सैटेलाइट है वो कौन से सेंसर्स लेके जाते हैं। हम जो कम्युनिकेशन करते हैं फ़ोन के ऊपर, या हम एक जगह से दूसरी जगह पे जाने के लिए हम जो लोकेशन डालते हैं, वो कैसे सैटेलाइट्स काम करते हैं, कैसे एक पूरा सेट ऑफ सैटेलाइट्स होता है 7-8 सैटेलाइट का, जो हमारा पोजीशन को ट्रैक करके आपको बताता है कि यहाँ से मैं कोणार्क जाना है तो कैसा रास्ते से जाऊँगा या कहाँ कितना ट्रैफिक है। ये सब चीज़ें बच्चों को पूरा एंड टू एंड और पता चलेगा। और जैसे साइक्लोन फॉर्म होता है तो साइक्लोन फॉर्म होता है, उसको कैसे ट्रैक करते हैं, ये सारी चीज़ हमें पता चलेगी। मेरे ख्याल से जब अगर उड़िया में समझाएंगे तो ज़्यादा अच्छे से समझ आएगा।